ଖବର ଓଡ଼ିଶାର ପ୍ରଭାବ। ଭୋଗରାଇ ବ୍ଲକରେ ଥିବା ପ୍ରସିଦ୍ଧ ତିନି ପର୍ଯ୍ୟଟନସ୍ଥଳୀ ତାଳସାରୀ, ଉଦୟପୁର ଓ ଚନ୍ଦନେଶ୍ୱର ଶୈବପୀଠ ଆଲୋକୀକରଣରେ 7 କୋଟି 10 ଲକ୍ଷ ଖର୍ଚ୍ଚ ହୋଇଥିଲେ ମଧ୍ୟ ଏବେ ବି ଅନ୍ଧକାର ହେବାର ଖବର ନଭେମ୍ବର 13ରେ ଖବର ଓଡ଼ିଶାରେ ଖବର ପ୍ରସାରଣ ପରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଥିବା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ତାଳସାରୀ ଏବଂ ଉଦୟପୁର ଗସ୍ତ କରି ନିର୍ମାଣାଧୀନ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିଛନ୍ତି ରାଜ୍ୟ ପର୍ଯ୍ୟଟନ ବିଭାଗର ସଚିବ ବଲୱନ୍ତ ସିଂ। ବେଳାଭୂମିର ଉନ୍ନତିକରଣ ପାଇଁ ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ ଯେଉଁସବୁ କାର୍ଯ୍ୟ କରାଯାଉଛି, ତାକୁ କେମିତି ଯଥାଶୀଘ୍ର ସମ୍ପୂର୍ଣ୍ଣ କରାଯାଇପାରିବ ଓ କେମିତି ସମସ୍ୟାର ସମାଧାନ କରି ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଭିତ୍ତିଭୂମିର ବିକାଶ କରାଯାଇପାରିବ, ସେ ନେଇ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରାଯାଇଥିଲା। ବୈଠକରେ ବାଲେଶ୍ୱର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ବିଭିନ୍ନ ବିଭାଗର ଅଧିକାରୀ ସାମିଲ ଥିଲେ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଆମର ଫରେଷ୍ଟ ବିଭାଗର ଲୋକ, କଲେକ୍ଟର, ଏସପି ସମସ୍ତେ ତଲସାରୀରେ ଯୋଉ କମ୍ୟୁନିଟି ପାଇଁ ଆମର ଏତେ ସୁନ୍ଦର ବିଚ୍ ଅଛି, ସେ ବିଚ୍ରେ କ'ଣ କ'ଣ ଡେଭଲପମେଣ୍ଟର ପ୍ରୋଜେକ୍ଟ ପାଷ୍ଟରେ ନିଆଯାଇଛି, कोई ବି ଡିପାର୍ଟମେଣ୍ଟ ହଉ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହଉ କି ୱାର୍କସ ଡିପାର୍ଟମେଣ୍ଟର ହଉ କି ଟୁରିଜମ ଡିପାର୍ଟମେଣ୍ଟର ହଉ, जो ବି ଆକ୍ରସ୍ जो ବି ଏଜେନ୍ସି କାମ କରିଛି ୟା କରୁଛନ୍ତି ଏବେ, ତାର କ'ଣ କ'ଣ ମେଜର ଇସ୍ୟୁ ରହୁଛି କମ୍ପ୍ଲିଟ୍ କରିବା ପାଇଁ। ଆଣ୍ଡ ଯୋଉ ରେଗୁଲେସନ ଅଛି, ଆମର ସିଆରଏଫ ର କଥା ଅଛି, ସିଆରଜେଡ ର କଥା ଅଛି, ସେ ରେଗୁଲେସନରେ what issues ଅଛି, ଯାହାର ରାସ୍ତା ବାଟ ଆମେ କ'ଣ ବାହାର କରିପାରିବା। और पुराना जो भी एसेट ଅଛି, ସ୍ପେଶଲି ଆମେ ଯୋଉ ଗ୍ରିଭେନ୍ସ ପାଇଲୁ, ପୁରୁଣା ଲାଇଟ୍ ଲଗାଇଥିଲେ, ଏନବିସିସି ପ୍ରୋଜେକ୍ଟ କରିଥିଲା, ତାର ଆଧା ଜଳୁଛି, ଆଧା ଜଳୁନାହିଁ, ତାର ବି ମେଣ୍ଟେନାନ୍ସର କ'ଣ ପ୍ରୋବ୍ଲେମ ଅଛି, ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରିଦେଇଥିଲେ, ପଞ୍ଚାୟତର ଇନକମ୍ ନାହିଁ, ସେଟା ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଇନପୁଟ ନେଇକି ଆମେ କରେକ୍ସନ କେମିତି କରିବା और ଲୋକର ବ୍ୟବହାର ପାଇଁ ଆସିପାରିବ। ଭଲେ ହିଁ ଆମର ବଡ଼ ନମ୍ବର ଟୁରିଷ୍ଟ ଓଡ଼ିଶା ତରଫରୁ ଆସୁନଥିବ, ଲେକିନ ପାଖାପାଖି ଯୋଉ ବି ଟୁରିଷ୍ଟ ଆସନ୍ତି, ଆମର ଫ୍ୟୁଚରରେ ବି ବଡ଼ ପ୍ଲାନ୍ ରହିବ କି ରେଗୁଲେସନ ଭିତରେ କାମ କରିକି କେମିତି ଆମେ ଦୀଘା ସାଇଡରେ ଓଡ଼ିଶାର ଭଲ ଟୁରିଜମ ହବ୍ ତିଆରି କରିପାରିବା। ଆମର ଯୋଉ ବଡ଼ ନ୍ୟାସନାଲ ହାଇୱେ ସାଗରମାଲାରେ, ଭାରତମାଲାରେ ଯୋଉ ହେବାକୁ ଯିବ, ପ୍ଲସ୍ ରେଲୱେର କନେକ୍ଟିଭିଟି ଅଲରେଡି ଅଛି, ହ୍ୟୁଜ୍ ସ୍କୋପ୍ ଅଛି। ଲେକିନ ଯୋଉ ରେଗୁଲେସନର ଇସ୍ୟୁ ଅଛି, ସିଆରଜେଡ ହଉ କି ଏଫସି ର ହଉ, ସେଟାକୁ କେମିତି ଆମେ ସମାଧାନ କରିବା और ସପୋର୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଏଠି और ଲିଡିଂ ଇନଫ୍ୟାକ୍ଟ ଆମର ଓଡ଼ିଶାରେ ଭଲ ପ୍ଲାନିଂ କରିକି କରିପାରିବା, ସେ ଦିଗରେ ଦେଖିବା ପାଇଁ ଆସିଛୁ। ମୋର ବିଶ୍ୱାସ ଅଛି, ୱେଦର ମେଣ୍ଟେନାନ୍ସର कोई ମ୍ୟାଟର ହଉ କି ରେଗୁଲେସନର ମ୍ୟାଟର ହଉ, ରାଜ୍ୟ ସରକାରକୁ ଆମେ କନସର୍ନ ଡିପାର୍ଟମେଣ୍ଟ ଟେକଅପ୍ କରିବୁ और ଆଗେ।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।